ନା ମୁଁ ଅନୁଭବ, ନା ମୁଁ ବାବୁଶାନ୍, ମୁଁ ହେଉଛି ପର୍ଦ୍ଦା ପଛର କଳାକାର। ଜୟ ଜଗନ୍ନାଥ। So hello guys, like and subscribe to my YouTube channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓ। ଯେମିତିକି ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ମୁଁ 3 ଦିନ ହେଲାନି ଆମର ଯାଜପୁର ଭିଞ୍ଜାରପୁରରୁ ପଳେଇ ଆସିଛି। ଆଉ ବର୍ତ୍ତମାନ ମୁଁ ଅଛି କଟକ ମର୍ଦ୍ଦମେଖରେ। ଆଉ ବର୍ତ୍ତମାନ ଆମର ଏଇ ଜାଗା କେମିତି କ'ଣ, ଆସନ୍ତୁ ଦେଖିବା। ବର୍ତ୍ତମାନ 8:30 ବାଜିଲାନି ଆଉ କୁହୁଡ଼ା ଏବେ ବି ଅଛି। ତ ଆପଣମାନେ ଜାଣିପାରୁଥିବେ କଟକ ଏପଟେ ମର୍ଦ୍ଦମେଖର ବର୍ତ୍ତମାନ କି ଭଳିଆ ଶୀତ ପଡ଼ୁଛି, ପ୍ରବଳରୁ ପ୍ରବଳ ଶୀତ। ସକାଳୁ ମୋର ନିଦ ଭାଙ୍ଗିଥିଲା, ଉଠିକି ମୁତିକି ଆଉ ଥରେ ଶୋଇ ପଡ଼ିଥିଲି। ତ ଆଉ ଥରେ ଆପଣମାନେ ଦେଖିନିଅନ୍ତୁ, ବର୍ତ୍ତମାନ କୁହୁଡ଼ା ଏବେ ବି ଜାରି ଅଛି। ବସନ୍ତ ଭାଇ ଏକା ପୁରାପୁରି ଗାଧେଇ ପିଧେଇ ପୁରାପୁରି ରେଡ଼ି ହେଇକି ପ୍ରଚାର କରିବା ପାଇଁ ବାହାରି ଯାଉଛନ୍ତି। ବାଦଲ ଭାଇ ଅନଉନ ଏ। ଏପଟେ ଆମର ଆଉ ଗୋଟେ ସର୍ଟ ରାସ୍ତା। ଆଜି ହେଉଛି ଏ ଗାଁର ଆମର ତୃତୀୟ, ମାନେ ତୃତୀୟ ରାତ୍ରି। ଆଉ ଦେଖିବା ଆଜି ତୃତୀୟ ରାତ୍ରିରେ କ'ଣ ହେଉଛି। ଆପଣମାନଙ୍କୁ ଯେମିତିକି ମୁଁ ଆପଣମାନଙ୍କୁ ଦେଖାଏ ଏ ଗାଁର କ'ଣ ଅସୁବିଧା ହେଉଛି, ଆମର କ'ଣ ସୁବିଧା ଅଛି, ତ ସେଇ ସବୁ ଜିନିଷପତ୍ର ମୁଁ ଆପଣମାନଙ୍କୁ ଦେଖାଏ। ତ ଏଇ ଗାଁର କିଛି ଅସୁବିଧା ନାହିଁ, ଏତେ ବଞ୍ଜା ହେଲାଣି, କିଛି ଅସୁବିଧା ହେଇନି। ତ ମୁଁ 2 ଦିନ ଏଠି ରହିକିନା ଅନୁଭବ କରିସାରିଛି, ଏ ଗାଁର କିଛି ବି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଏଠି ସୁବିଧା ଅଛି, କେମିତି କେମିତି କ'ଣ ସୁବିଧା ଅଛି। ତ ତାଙ୍କ ଜାଗାର ନାଁ ଲେଖା ହେଇଛି। ସେ ଟ୍ୟୁବୱେଲଟା ନେବ? ହଁ, ଟ୍ୟୁବୱେଲଟା ସେଟା। ଏ ସେଠିକି ଯିବ, ମେସ୍ ଟ୍ୟୁବୱେଲକୁ ଯିବ। ସକାଳୁ ଉଠିକି ଆମେ ମୁହଁ ଫୁହଁ ବି କିଛି ଧୋଇନେ। 9:30 ବାଜିଲାନି, ସରି, 8ଟା କେତେ ହେଇଥିଲା, ଭଲ ଟିକେ ଦେଖିଦେବା। ବର୍ତ୍ତମାନ 8:30 ବାଜିଲାନି, ଉଠିକି ମୁହଁ କାନ ବି କିଛି ଧୁଆ ଧୁଇ ହେଇନି। ତ ସେଠି ମଝାମଝିରେ ବି ଗୋଟେ ଟ୍ୟୁବୱେଲ୍ ଅଛି, ତ ଆମେ ସେଠି ଧୋଇବାନି। ବର୍ତ୍ତମାନ ଆମେ ମେସ୍ ଟ୍ୟୁବୱେଲକୁ ଯିବା। ସେଠି ମେସ୍ର ଟିକେ ଗୋଡ଼ ହାତ, ସରି, ଗୋଡ଼ ହାତ କରିନି, ମୁହଁ କାନ ଟିକେ ଧୋଇ ଧୁଆଇକି ଆସିବା। ମେସ୍ଟା ବି ଆମର ବେଶୀ ଦୂରିଆ ନୁହେଁ, ଆମର ଏଇଠି ପାଖର ମେସ୍ଟା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଭଲସେ ସ୍ପଷ୍ଟ କରିଦେଉଛି। ଦେଖ, ଇଏ ହେଉଛି ଆମର ମେସ୍ର ହାଲଚାଲ। ଦେଖିପାରୁଥିବେ ଆମର ଟ୍ୟୁବୱେଲ୍। ବର୍ତ୍ତମାନ ଆମର ପପୁ ଭାଇ ଡ୍ୟାନ୍ସର, ଚିଣ୍ଟୁ ଭାଇ ତାଙ୍କର ପାଣି ପୁଆ ପୁରା ବି କରୁଛନ୍ତି। ଏଠି ଆମର ରଶ୍ମି ଅପା, ଆମର ସମସ୍ତେ ଏଠି ଆମର କାଣ୍ଡି ହେଇଛନ୍ତି। ଆଉ ଲିପୁ ଭାଇ କଲିକତାରୁ ସିଏ ବର୍ତ୍ତମାନ ବୋତଲ ଧରିକିନା ଆସିଛନ୍ତି। ଭିଡ଼ ଦୃଶ୍ୟରୁ ମୁହଁ ତ ଧୋଇ ପାରିଲେନି, କିନ୍ତୁ ପାଣି ଟିକେ ପିଇ ଦେଇଛେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆପଣମାନଙ୍କୁ ଟିକେ ପୋଖରୀ ଆଡ଼ୁ ଟିକେ ବୁଲେଇ ଆଣିବା। ଆସ, କେପଟେ ଯିବା କକା? ଏଠି ଦୁଇଟା ସର୍ଟ ରାସ୍ତା ଅଛି, ଏପଟେ ଗୋଟେ ଲଙ୍ଗ ରାସ୍ତା, ଏଟା ଗୋଟେ ସର୍ଟକଟ୍ ରାସ୍ତା। ସଦାବେଳେ ଜୀବନ ସର୍ଟରେ ଚାଲିବା ପାଇଁ ଚେଷ୍ଟା କର। ଗାଡ଼ିଟା ବି ଆସୁଛି। ଜୀବନର ଯେତେ ପାରୁଛ ସର୍ଟରେ ଚାଲିବା ପାଇଁ ଚେଷ୍ଟା କର। ସର୍ଟରେ ଚାଲିଲେ ହିଁ କିଛି ଜଲ୍ଦି। କାଲିକା କାମ ଆଜି କର, ଆଜିକା କାମ ଆଜି କର, ଏବେ କରିଦିଅ ମୁଁ ଚାହୁଁଛି। କାହିଁକି ନା ବର୍ତ୍ତମାନ ଆଜି ଦେଖିଲ ଭିଡ଼ିଓଟା, ଆଜି ହିଁ ସବସ୍କ୍ରାଇବ୍ କରିଦିଅ। କାଲିକା ୟୁଟ୍ୟୁବ୍ ବାଲା ଯଦି ଆପଣଙ୍କ ପାଖକୁ ଭିଡ଼ିଓ ବି ନ ଛାଡ଼ିପାରେ, କାହିଁକିନା ବର୍ତ୍ତମାନ ଆପଣମାନେ ଜାଣିଥିବେ, ଲଙ୍ଗ କଣ୍ଟେଣ୍ଟର ଭିଡ଼ିଓ ବର୍ତ୍ତମାନ ଭ୍ୟୁଜ୍ ଆସୁନାହିଁ ଭଲ। ଦେଖିପାରିଲେ, ବର୍ତ୍ତମାନ ମୁଁ ସିଆଡ଼େ ବୁଲି ବୁଲାକି ଆସିଥାନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ସର୍ଟର ଭିଡ଼ିଓଟା, ତାହେଲେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟା ଛୋଟିଆ କରିବି ବୋଲି ଦେଖିଲ କେତେ ସର୍ଟରୁ ମୁଁ ଆପଣମାନଙ୍କ ପାଇଁ ଆସିଲି। ମୋ ଭଳିଆ ସର୍ଟରେ କାହିଁ ଆସିପାରିବେ? ଦେଖିପାରୁଥିବେ, ବର୍ତ୍ତମାନ ଆମେ କକା ପୁତୁରା ହେଇକିନା ଚାଲିଛୁ ବିଚ୍ ରାସ୍ତାରେ ଭ୍ଲଗ୍ ଭିଡ଼ିଓ ବନେଇ ବନେଇ ଆପଣମାନଙ୍କ ପାଇଁ। ସାମ୍ନାରେ ବଡ଼ କେନାଲ, ଫୋନ୍ ଆସିଗଲା। ଏଇଠି ସନ୍ଧ୍ୟା ଏକା ଆମର ପୋଖରୀରୁ ଘୁରି ଆସିଛନ୍ତି, ସନ୍ଧ୍ୟା, ରାଜୁ। ତ ବର୍ତ୍ତମାନ ସେମାନଙ୍କୁ ବି ଟିକେ ଦେଖିନିଅ। ବର୍ତ୍ତମାନ କ'ଣ ହସ କ'ଣ ପାଇଁ ଏତେ? ଆଉ ଆମର ସ୍ପେଶାଲ ଦାନ୍ତକାଠି ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ, ଖାଲି ପାହାଡ଼ ହିଁ ପାହାଡ଼, ଚାରିକଡ଼ ଦେଖାଯାଉଛି, ଖାଲି ପାହାଡ଼ ହିଁ ପାହାଡ଼। ଏପଟେ ଖରା ଚାଲୁଛି, ଅନ୍ଧାରେ ଦେଖାଯାଉଛି, ଖାଲି ପାହାଡ଼, ବଣ ଜଙ୍ଗଲ। ଡିଷ୍ଟ ହେଉଛି କଟକ। ଆଉ ମୋତେ ଯାହା ଲାଗୁଛି, ଏଇଟା ପୁରା ଶେଷ ସୀମାରେ ବୋଧେ ଆମେ ଅଛେ, କଟକର ଶେଷ ସୀମାରେ। ବର୍ତ୍ତମାନ ଆମେ ପୋଖରୀ ପହଞ୍ଚିବା ହେଇଗଲେନି। ଆଉ ବର୍ତ୍ତମାନ ପହଞ୍ଚି ବି ଗଲେନି। ମୋତେ ଦେଖାହେଉଛି, କିନ୍ତୁ ଆପଣମାନଙ୍କୁ ଦେଖାହେଉନି। ଆପଣମାନେ କ'ଣ ପାଇଁ ଜାଣିଛନ୍ତି ଆପଣମାନଙ୍କୁ କ'ଣ ପାଇଁ ଦେଖାହେଉନି? କାହିଁକିନା ମୁଁ ବ୍ୟାକ୍ କ୍ୟାମେରା କରିନି। ମୁଁ ଯଦି ବ୍ୟାକ୍ କ୍ୟାମେରା କରିଥାନ୍ତି, ଆପଣମାନଙ୍କୁ ଦେଖାଇ ପାରିଥାନ୍ତି। ସତ କହିନା? ଆପଣମାନେ ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିବିନି, କିନ୍ତୁ ସାମ୍ନା କ୍ୟାମେରାରେ ବି ଟିକେ ଦେଖେଇଦେବି। ବର୍ତ୍ତମାନ ସେ ଘାଟକୁ ଯିମି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଭଲସେ ପୁରା ପୁରା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକିନା କହିଦେବି ମୁଁ କେମିତି କ'ଣ ରହୁଛି ବର୍ତ୍ତମାନ।
ଦେଖେଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ ପାହାଡ଼, ବଣ ଜଙ୍ଗଲ ଦେଖିପାରୁଥିବେ କି ବଢ଼ିଆ ଧାନ ପୁରାପୁରି ଇଆଡ଼େ ପାଚିଗଲାନି। ଆମ ତମ ଗାଁ ଆଡ଼େ ଧାନ ପାଚିଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଦେଖିପାରୁଥିବେ ବଢ଼ିଆ ଘାଟଟା ଅଛି, ସଫାସୁଫି ପାଇଁ ଭଲ ହେବ। ଆଉ ଆପଣମାନେ ଦେଖିପାରୁଥିବେ ବୋଧେ ଶିଳ୍ପ ଭସାଣି ଯାଇଛି ଆଜି। ଆଜି ଶିଳ୍ପ ଭସାଣି ଗଲା କି? ହାଁ, ଦେଖିପାରୁଥିବେ ଶିଳ୍ପ ଭସାଣିର ମୁଁ ଟଙ୍କାଟେ ଗୋଟେ ପାଇଛି। ଓ, ଶିଳ୍ପ ଭସାଣି ଗଲା। ହେଁ, 2 ଟଙ୍କିଆଟା ଗୋଟେ ପାଇଛି, ମନ ଖୁସି। ଲକ୍ଷ୍ମୀ ମୋତେ ସକାଳୁ ସକାଳୁ ସତରେ ଚାହିଁଛନ୍ତି, ନହେଲେ ମୁଁ 2 ଟଙ୍କିଆଟା ପାଇନଥାନ୍ତି। ବିଶ୍ୱାସ କରିବନି, ଆମ ଗାଁରେ ଯେତେବେଳେ ଶିଳ୍ପ ଭସାଣି ହୁଏ, ଆମର କେତେଟା ସାଙ୍ଗ ଅଛନ୍ତି, ସାଙ୍ଗ ହେଇକି ମିଶିଯିବା। କ'ଣ କରିବା, ଗୋଟେ ଦଉଡ଼ିର ମାନେ ଗୋଟେ ସୁତୁଲିର ଗୋଟେ ଗୁଡ଼ିକୁ ବାନ୍ଧିଦେବା, ତାପରେ ଶିଳ୍ପ ଗୁଡ଼ା ପାଖକୁ ମାରିବା। ଶିଳ୍ପ ଗୁଡ଼ା ତ ଯେମିତି ଚେଷ୍ଟା କରିବା ଆମେ ଶିଳ୍ପ ଗୁଡ଼ାକୁ ମାରିକିନା କେମିତି ପାଖକୁ ଟିକେ ଟାଣି ଆଣିବା। ତା ଭିତରେ ଯାହା ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ ଦେଇଥାନ୍ତି, ଆମେ ସେଇଗୁଡ଼ାକୁ ସବୁ ନେଇ ଆସେ। ଏଇଭଳିଆ କିଏ କିଏ କରନ୍ତି, ପ୍ଲିଜ୍ କମେଣ୍ଟ କରିକିନା କହିବେ। ତ ଆଜି ଶିଳ୍ପ ଭସାଣି ବୋଲି ମୁଁ ନିଜେ ଜାଣିନାହିଁ। ଯାତ୍ରା ବାଟରେ ରହିକି ଶିଳ୍ପ ଭସାଣି, ରାବଣ ପୋଡ଼ି, କାଳୀ ପୂଜା, ଦୁର୍ଗା ପୂଜା ମୁଁ ସବୁ କିଛି ଭୁଲି ଯାଇଛି। ତ ମୁଁ ଆମ ଗାଁକୁ ବି ବହୁତ କମ୍ ଯାଏ, ମାନେ ବର୍ଷଟା 10 ମାସଟା ମୁଁ ପାର୍ଟିର ବିତାଏ, ଆଉ ମଝିରେ ଅସୁବିଧା ସୁବିଧା ହେଲେ ଘରକୁ ଯାଏ, ନଚେତ ମୁଁ ଯାଏ ନାହିଁ। ତ ଆଜି ବହୁତ ଖୁସି ଲାଗିଲା, ଆଜି ଶିଳ୍ପ ଭସାଣି ମୁଁ ନିଜେ ଜାଣିପାରିନି। ଆଉ ମା ଲକ୍ଷ୍ମୀ ମୋ ଉପରେ ବହୁତ ଖୁସିରେ ଅଛନ୍ତି। ଦେଖିବା ଆଜି ଦିନଟା କେମିତି ଯାଉଛି। ସାଥ ଦେବିନି ନା ତୋତେ? ମୁଁ ସାଥ ଦେବା ପାଇଁ ପୁରା ମୁଁ ଆସିଛି ଜୀବନ ସାରା। ସବୁ ସାଥ ଛାଡ଼ିକି ପଳେଇବେ, କିନ୍ତୁ ଏ ପରଦା ପଛର କଳାକାର ସଦାବେଳେ ରହିଥିବ। ନା ମୁଁ ଅନୁଭବ, ନା ମୁଁ ବାବୁଶାନ୍, ମୁଁ ହେଉଛି ପରଦା ପଛର କଳାକାର। ଜୟ ଜଗନ୍ନାଥ। ଭାଇ, ବଢ଼ିଆ ପ୍ଲେସ୍ କହିକି ମୋତେ ଭାଇ ଗୁହ ବଣିଆର ଆସିକି ଠିଆ କରେଇ ଦେଇଛି। କ'ଣ କହିମି? हे प्रभु, ये क्या हुआ? तालाब पे पानी आ गया। ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ ପୋଖରୀ ସବୁ ଦେଖାଇ ଆଣିଲି। ଆଉ ବର୍ତ୍ତମାନ ଆମର ସବୁ କାମ ସାରି ସୁରାକି ପଳେଇ ଆସିଲୁ। ଆମର ଗପକା ଦେଖିପାରୁଥିବେ, ଦାନ୍ତ ଘଷୁଛନ୍ତି। ତ ଆମେ ବି ଦାନ୍ତ ଘଷିବା, ତା ବୋଲି ନୁହେଁ ଯେ ଆମେ ଦାନ୍ତ ଘଷିବା ନାହିଁ। ଆମେ ଦାନ୍ତ ଘଷିବା, ପଖାଳ ବି ଖାଇବା। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେମି ବର୍ତ୍ତମାନ ଆଜି ପଖାଳ ସକାଳୁ ସକାଳୁ ଉଠିକିନା କ'ଣ କ'ଣ ଖାଉଛେ ଦେଖିବା। ମେସ୍ର ଆଜି ଶିଳ୍ପ ଭସାଣି। ଆଉ ଏଇ ଶିଳ୍ପ ଭସାଣି ପାଇଁ ଆମର ମାନେ ଦୁଇଟା ନା ତିନିଟା ବାରି ଚାଲିଗଲାନି, ମାଛ ହେଇନାହିଁ। ବିଶ୍ୱାସ କରିବେନି, ମାଛ ହେଇନାହିଁ। ବର୍ତ୍ତମାନ ଆଜି ଶିଳ୍ପ ଭସାଣି ସରିଲା ବୋଧେ, ଆ ପରେ ବୋଧେ ମାଛ ଆସିପାରେ। ସେଥିପାଇଁ ମୁଁ ମେସ୍କୁ ଯାଇକିନା ଆଉ ଭିଡ଼ିଓ ବନଉନି। ମାଛ ଯେଉଁଠି ନାହିଁ, ଟିକେ ଟିକେ ଯଦି ଆଂଶିକ ଯଦି ନ ରହିଲା, ତାହେଲେ ମୋତେ ଭିଡ଼ିଓ ବନେଇବାର ଟିକେ ଭଲ ଲାଗେନି ଭାଇ। ସତ କଥା, ଦିଲ୍ ସେ କ'ଣ କହିବି ମୁଁ ଆପଣମାନଙ୍କୁ? ହଉ ଦିଅ, ଛାଡ଼। ବର୍ତ୍ତମାନ ଶିଳ୍ପ ଭସାଣିଟା ମୋର କେତେ ସାଙ୍ଗସାଥି ବର୍ତ୍ତମାନ ଏଇନା ଶିଳ୍ପ କୁଢ଼ଉଥିବେ। ମୁଁ ଏଇନା ବର୍ତ୍ତମାନ ଶିଳ୍ପ ଦେଖିକି ମନ ଖୁସି କରତେ ପଡ଼ୁଛୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ 2 ଟଙ୍କାଟା ବି ଗୋଟେ ପାଇଗନି। ମୋର ଭାରି ଖୁସି, ସକାଳୁ ସକାଳୁ 2 ଟଙ୍କା ଗୋଟେ ପାଇଛି। ତ ଯାହା ହଉ, ମୋ ସାଙ୍ଗମାନେ ସେଠି 5 ଟଙ୍କା 10 ଟଙ୍କା ପାଇଥିବେ, ମୁଁ 2 ଟଙ୍କା ତ ପାଇଛି। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମର ମଣ୍ଟୁ କେମିତି ହସି ହସି ଆସୁଛୁ, ଦାନ୍ତ କାଟି ଭାଙ୍ଗି ଭାଙ୍ଗି। ଇସ୍ ଇସ୍, ପୁରା ମନ ଖୁସି। ଆଉ ଶିଳ୍ପ ଭସାଣି, ଆଉ ଆଜି ସେମାନେ ବି ଶିଳ୍ପ ଆଣିବା ପାଇଁ ଯାଇନାହାନ୍ତି, ତ ସେଇଥିପାଇଁ ସେମାନେ ଏତେ ହସୁଛନ୍ତି। ତ ଯିବା ମେସ୍କୁ, ଦାନ୍ତ ଘଷି ଘଷିକା ଯିବା ମେସ୍। ତ ଟିକେ ଆପଣଙ୍କୁ ହାଲଚାଲ ଦେଖେଇ ଦେଇଛି, ଆଉ ଟିକେ ବେଶକା ଟିକେ ଦେଖେଇଦେବା। ଆଉ ସୋ ଗାଇସ୍, ବର୍ତ୍ତମାନ ଆମେ ମେସ୍ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଆଜି ରୁଟି ମାଡ଼ ହେବ। ଆଜି ପଖାଳ ଖିଆଖୁଇ ନାହିଁ, ଆଜି ଡାଇରେକ୍ଟ ରୁଟି ଉପରେ ମାଡ଼ ହେବ। ତ ଆପଣମାନଙ୍କୁ ଦେଖେଇ ଦେଉଛୁ ରୁଟି ସହିତ ଆମର କ'ଣ କ'ଣ ଖିଆଯିବ ଆଜି। ମେସ୍ର ଇଲାକା ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ସୁନ୍ଦର। ଏଠିକାର ଲୋକମାନେ ବହୁତ ବଢ଼ିଆ। ଏଠିକାର ଲୋକମାନେ ଆସିତେ ନାହିଁ, ଆମ ସହିତ କଥାବାର୍ତ୍ତା ଷ୍ଟାର୍ଟ କରିଦେଇଥିଲେ। ମୋତେ ପଚାରିଥିଲେ, ଭାଇ, ତୁମ ଘର କେଇଠି, କ'ଣ କିଛି, କ'ଣ କେଉଁଠୁ ଆସିଛ, କେତେ ଦୂରିଆରୁ ଆସିଛ? ଏଇଭଳିଆ ଯେଉଁ ପଚାରନ୍ତି, ମୋ ମନକୁ ଟିକେ ଖୁସି ଲାଗେ। କାହିଁକିନା ମୁଁ ଏଇଗୁଡ଼ା ହିଁ ଶୁଣିତେ ପାଇଲେ ଯାଇକିନା ମୋତେ ଲାଗେ ଯେ ଆମମାନଙ୍କୁ କିଏ ଜଣେ ଭଲ ପାଉଛନ୍ତି, ଆମମାନଙ୍କୁ ବି କିଏ ଭଲ ପାଉଛନ୍ତି, ଆମ କଳାକୁ ବି କିଏ ମାନେ ଭଲ ପାଉଛନ୍ତି, ଆମ ପ୍ୟାଣ୍ଡେଲକୁ ଭଲ ଲାଗୁଛି ବୋଲି ଆମକୁ ଭଲ ଲାଗୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଆମେ ସକାଳୁ କ'ଣ କ'ଣ ଖାଉଛୁ ମେସ୍ରେ ବସିକିନା। ଦେଖିପାରୁଥିବେ, ରୁଟି ଭଜା ଆଉ ଚେନି ଟିକେ କରାହେଉଛି, ଚେନି ପାଣି ଟିକେ। ଏଠି ଗପକା ବସିଛି, ସାମ୍ନାରେ ମୁଁ ବସିଛି। ବର୍ତ୍ତମାନ ଖାଇବାକୁ ଟିକେ ଏନ୍ଜୟ କରୁଛେ। ତ ଆପଣମାନେ ସକାଳୁ କ'ଣ କ'ଣ ଖାଉଛନ୍ତି ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବର୍ତ୍ତମାନ ଖାଇସାରିକି ଦେଖିବା କ'ଣ ହେଉଛି ମେସ୍ର। ସୋ ଗାଇସ୍, ବର୍ତ୍ତମାନ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।